ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ନିକଟ ଅତୀତରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର ଅବଧିକୁ ବୃଦ୍ଧି କରିଛନ୍ତି ସରକାର, ଯାହାକୁ ନେଇ କିଛି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। ଏହାଦ୍ୱାରା ଟିକାର ପ୍ରଭାବ କମିବା ସହ ସଂକ୍ରମିତ ହେବାର ଆଶଙ୍କା ବଳବତ୍ତର ଥିବା ମନେ କରୁଛନ୍ତି। ଏଭଳି ସମୟରେ ଏକ ଆଶ୍ୱସ୍ତିକର ରିପୋର୍ଟ ପ୍ରକାଶ କରିଛନ୍ତି ଗବେଷକ, ଯେଉଁଥିରେ କରୋନା ଟିକାର ଦ୍ୱିତୀୟ ଡୋଜ୍ର ଅବଧି ବୃଦ୍ଧିକୁ ସଠିକ୍ ଦର୍ଶାଇବା ସହ ଏହା ଅଧିକ ଫଳପ୍ରଦ ହୋଇପାରିବ ବୋଲି ଉଲ୍ଲେଖ ରହିଛି। ତେବେ କ'ଣ ଏହି ରିପୋର୍ଟ, କେବେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବେ ଆବଶ୍ୟକ, ଜାଣିବା ଏହି ଭିଡ଼ିଓରେ। ଦେଶରେ ଦ୍ରୁତଗତିରେ ଆଗେଇ ଚାଲିଛି କରୋନା ଟିକାକରଣ ଅଭିଯାନ। ଏହା ମଧ୍ୟରେ ଏବେ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ନେଇ ବିବାଦ ଦେଖାଦେଇଛି। ବ୍ରିଟେନରେ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ହ୍ରାସ କରିବା ବିଷୟରେ ସୂଚନା ପାଇବା ପରେ ଏହାକୁ ଭାରତରେ ମଧ୍ୟ ହ୍ରାସ କରିବାର ଦାବି ହୋଇଛି। ଏହି ସମୟରେ ବର୍ତ୍ତମାନ କରୋନାର ଟିକା ନିର୍ମାତା ଆଷ୍ଟ୍ରାଜେନିକା ଭାରତରେ ଦୁଇଟି ଡୋଜ୍ର କୋଭିସିଲ୍ଡ ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନକୁ ସମର୍ଥନ କରିଛି। ଆଷ୍ଟ୍ରାଜେନିକା ଟିକାର କ୍ଲିନିକାଲ ପରୀକ୍ଷଣର ମୁଖ୍ୟ ଅନୁସନ୍ଧାନକାରୀ ଏଣ୍ଡ୍ରୁ ପୋଲାର୍ଡ ଭାରତରେ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ଥିବା ବ୍ୟବଧାନକୁ ସମର୍ଥନ କରି କହିଛନ୍ତି ଯେ ଟିକାକରଣ ପରେ କରୋନାରୁ ସୁରକ୍ଷାର ସ୍ତର ଦ୍ୱିତୀୟ ଏବଂ ତୃତୀୟ ମାସରେ ଯଥେଷ୍ଟ ବୃଦ୍ଧି ପାଇଥାଏ। ତେଣୁ ଏହି ଟିକାକୁ ନେଇ ଦୁଇ ଦେଶ ମଧ୍ୟରେ ତୁଳନା କରାଯାଇପାରିବ ନାହିଁ। ସେ କହିଛନ୍ତି ଯେ ବ୍ରିଟେନବାସୀ ଏବଂ ଭାରତୀୟଙ୍କ ଜୀବନଯାପନ ଅବସ୍ଥା ଏବଂ ପରିସ୍ଥିତି ଭିନ୍ନ। ଉଭୟଙ୍କ ଟିକାକରଣ ନୀତିରେ ତୁଳନା କରିବା ଭୁଲ ହେବ। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଏଣ୍ଡ୍ରୁ ପୋଲାର୍ଡ କହିଛନ୍ତି ଯେ ବିଶ୍ୱବ୍ୟାପୀ ଟିକା ଅଭିଯାନର ଲକ୍ଷ୍ୟ ହେଉଛି ଯଥାଶୀଘ୍ର ଲୋକଙ୍କୁ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ଦେବା। ଭାରତ ସରକାର ଏହି ନୀତିରେ କାର୍ଯ୍ୟ କରୁଛନ୍ତି ଏବଂ ଏହା ସେମାନଙ୍କ ଟିକାକରଣ ଅଭିଯାନରେ ମଧ୍ୟ ଦୃଶ୍ୟମାନ ହେଉଛି। ପ୍ରଫେସର ପୋଲାର୍ଡ ଏପର୍ଯ୍ୟନ୍ତ ଆଷ୍ଟ୍ରାଜେନିକାର ଗୋଟିକିଆ ଡୋଜ୍ ଟିକା ଏବଂ ବୁଷ୍ଟର ଟିକା ଉପରେ କାମ କରିନାହାନ୍ତି। କମ୍ପାନୀର ପ୍ରୟାସ ହେଉଛି ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ପ୍ରଥମେ ସମସ୍ତଙ୍କୁ ଦିଆଯିବା ଉଚିତ, ଯାହାଦ୍ୱାରା ଲୋକଙ୍କ ଜୀବନ ବଞ୍ଚିପାରିବ। ବ୍ରିଟେନରେ କୋଭିସିଲ୍ଡର ଡୋଜ୍ ମଧ୍ୟରେ ବ୍ୟବଧାନର ହ୍ରାସ କରିବା ବିଷୟରେ ପୋଲାର୍ଡ କହିଛନ୍ତି ଯେ ବ୍ରିଟେନ ତାର କରୋନା ଟିକା ମଧ୍ୟରେ ପାର୍ଥକ୍ୟ ଏଭଳି ସମୟ କରିଛି, ଯେଉଁ ସମୟରେ ସେଠାରେ ଜନସଂଖ୍ୟାର ଏକ ବଡ଼ ଅଂଶ ଟିକା ନେଇସାରିଛନ୍ତି। ଆଜିର ଭିଡ଼ିଓରେ ଏତିକି ଥିଲା। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚୟଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର।